ତମେ ଠିକ୍ ଅଛ ତ ରାନୀ? ବାସ୍ ତମେ ଖାଲି ଏତିକି କହିଦିଅ କି ତମକୁ ନେଇକି ସେମାନେ କୋଉଠି ରଖିଛନ୍ତି। କୁହ ରାନୀ, କୋଉଠି ଅଛ ତମେ? କିଛି ତ କୁହ।
ରାଜ, ମୁଁ ଜାଣିନି ଏମାନେ ମୋତେ କୋଉଠି ଆଣିକି ରଖିଛନ୍ତି, କିନ୍ତୁ ରାଘବ ପୁଣି ଥରେ ଫେରି ଆସିଛି ରାଜ।
ଏଇଠି କୋଉଠି ଲୁଚି ଯାଅ, ଆରେ ଯାଅ, ଖୋଜିକି ବାହାର କର। ଆଉ ତାକୁ ଯେ ତମେ ନ ପାଅ, ତମମାନଙ୍କର ଏମିତି ଅବସ୍ଥା କରିବି ସେଇଟା ତମେ କେବେ ସ୍ୱପ୍ନରେ ଭାବିନଥିବ। ଆରେ ଯାଅ।
ହ୍ୟାଲୋ।
ହେ ଭଗବାନ, ଏବେ କ'ଣ କରିବି? ରାଜ କଲ୍ ରିସିଭ୍ କଲେଣି, କିନ୍ତୁ ମୁଁ ଯଦି ଏବେ ତାଙ୍କ ସହିତ କଥା ହେବି ତାହେଲେ ରାଘବ ମୋ ପାଟି ଶୁଣିନେବ ଆଉ ଜାଣିଦେବ ମୁଁ ଏଇଠି ଅଛି।
ହ୍ୟାଲୋ, କିଏ କହୁଛନ୍ତି? ଆରେ କିଛି କହୁନାହାନ୍ତି କାହିଁକି? ହ୍ୟାଲୋ, ଆରେ
ଇଏ ଆଉ ରାନୀ ନୁହନ୍ତି ତ?
ହ୍ୟାଲୋ ହ୍ୟାଲୋ, ତମେ ରାନୀ କହୁଛ ନା? ହ୍ୟାଲୋ, କୁହ ରାନୀ, ତମେ କୋଉଠି ଅଛ? କୁହ ମତେ କୋଉଠି ଅଛ ତମେ? ହ୍ୟାଲୋ, କ'ଣ ସେଇଠି କିଏ ଅଛନ୍ତି କି ଯୋଉଥିପାଇଁ ତମେ କିଛି କହିପାରୁନ?
ଇଏ ତ କୌଣସି ମନ୍ଦିରରେ ଘଣ୍ଟ ବାଜୁଥିବାର ଶବ୍ଦ ଶୁଣାଯାଉଛି। ଲାଗୁଛି ସେ କିଡନାପର ମାନେ ବୋଧହୁଏ ରାନୀକୁ କୋଉ ମନ୍ଦିର ପାଖରେ ଲୁଚେଇ ରଖିଛନ୍ତି।
ରାଜ, ରାଜ।
ରାନୀ, ତମେ ରାନୀ କହୁଛ ନା? ମୁଁ ଜାଣିଥିଲି ତମେ ହିଁ ହେଇଥିବ। ତମେ କେମିତି ଅଛ ରାନୀ? ସେ ଗୁଣ୍ଡାମାନେ ତମର କିଛି କ୍ଷତି କରିନାହାନ୍ତି ତ? ତମେ ଠିକ୍ ଅଛ ତ ରାନୀ? ବାସ୍ ତମେ ଖାଲି ଏତିକି କହିଦିଅ କି ତମକୁ ନେଇକି ସେମାନେ କୋଉଠି ରଖିଛନ୍ତି। କୁହ ରାନୀ, କୋଉଠି ଅଛ ତମେ? କିଛି ତ କୁହ।
ରାଜ, ମୁଁ ଜାଣିନି ଏମାନେ ମୋତେ କୋଉଠି ଆଣିକି ରଖିଛନ୍ତି, କିନ୍ତୁ ରାଘବ ପୁଣି ଥରେ ଫେରି ଆସିଛି ରାଜ। ରାଜ, ଏ ସବୁ ତାରି ହିଁ କାମ। ସେଇ ଗୁଣ୍ଡା ଲଗେଇ ମୋତେ ଏଠିକି ନେଇ ଆସିଛି ରାଜ। ଆଉ ଆଜି ରାତିରେ ସେ ମୋତେ ବାହା ହେବା ପାଇଁ ସବୁ ଆୟୋଜନ କରିବାରେ ଲାଗି ପଡ଼ିଛି ରାଜ।
ହ୍ୱାଟ୍? ଶୁଣ ରାନୀ, ତମର ସେ କିଛି ବି କ୍ଷତି କରିପାରିବନି। ମୁଁ ଥାଉ ଥାଉ ତମର କିଛି ବି ହେବାକୁ ଦେବିନି। ମୁଁ ଅଛି ନା। ମତେ ଖାଲି ଜଲ୍ଦି କୁହ ତମେ କୋଉଠି ଅଛ। କିଛି ତ ଲ୍ୟାଣ୍ଡମାର୍କ ଥିବ ନା? ଆଖପାଖ ଦେଖିକି ସେ ଏରିଆ ବିଷୟରେ ତମେ କିଛି ତ ବୁଝିପାରୁଥିବ। କିଛି ତ ନୋଟିସ୍ କର ପ୍ଲିଜ୍।
ରାଜ, ଏଇଟା ଗୋଟେ ଖୁବ୍ ପୁରୁଣା ଫ୍ୟାକ୍ଟ୍ରି ଭଳି ଲାଗୁଛି।
ତୁ ବା ମତେ ଫୋନ କରିଥାନ୍ତୁ।
ଦିନ ଆଉ ରାତି ଯେମିତି, ଏ କାହାଣୀ ବି ସେମିତି।
ସେ ରଣା ମାଙ୍କ ମୂର୍ତ୍ତିରେ ହାତ ମାରିଦେଲା।
ତମ ସ୍ୱାର୍ଥ ପାଇଁ ମୁଁ କାହିଁକି ଏଠି ଫସିକି ଅଛି?
ଏସବୁକୁ ବୁଝିବାକୁ ହେଲେ ଜ୍ଞାନ ଦରକାର। ହେ ମା ରିତୁକା।
ହେଲେ ଏ ଋତୁକା କ'ଣ ମଉସା?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।